ଜୁହାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଇହାଦେ ମାହୋଲ ଗରମ ରହିଛି, କାଏଁଯେ କି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ତ ଆସୁନ୍ ଇ ଭିଡ଼ିଓରେ ଜାଣମା କି କିଏ କିଏ କାଣା କାଣା କହୁଛନ୍ତି। ଯେନ୍ ଆଶାୟୀ ପ୍ରାର୍ଥୀମାନେ ଥିଲେ, ସେମାନେ ଇହାଦେ ଇ ନବୀନ ପଟ୍ଟନାୟକ ନେଇଥିବାର ଗୋଟେ ପଦକ୍ଷେପକେ, ତାଙ୍କର ଚିନ୍ତାକେ କାଣା କହୁଛନ୍ତି, ଆସୁନ୍ ଏ ଭିଡ଼ିଓ ମାଧ୍ୟମରେ ଜାଣମା। ଆପଣମାନେ ସମସ୍ତେ ଜାଣିଥିବେ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗୁଟେ ନାଇଁ ସେ ବହୁତଟେ ଆଶାୟୀ ପ୍ରାର୍ଥୀ ଥିଲେ ବିଜେଡ଼ିର, କିନ୍ତୁ ସେମାନଙ୍କର ଭିତରେ କିଏ ଲଢ଼ବା, କାଣା ଲଢ଼ବା, କିଛି ବି ଡିସାଇଡ଼୍ ହେଇ ନି ପାରିଥାଇ ଆଜିର ତକ୍କେ। କିନ୍ତୁ ଫାଇନାଲି ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ କି କଣ୍ଟାବାଞ୍ଜିରେ ସେ ନିଜେ ଛିଡ଼ା ହେବେ ବିଧାୟକ ଭାବରେ। ଏ ସମୟରେ ଅନେକ ଲୋକର ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଥିବା ଯେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ହେନ୍ତା କେନ୍ତା? କାଣା କଣ୍ଟାବାଞ୍ଜିରେ ଆଉ କେହି ପ୍ରାର୍ଥୀ ନାଇଁନ? କାଣା କଣ୍ଟାବାଞ୍ଜିରେ ବିଧାୟକ ବନବାର ହେନ୍ତା ପ୍ରାର୍ଥୀ ନାଇଁନ ଯେ ନବୀନ ପଟ୍ଟନାୟକ ନିଜେ ଏଇ ଜାଗାରୁ ଲଢ଼ୁଛନ୍? କିଛି ତ ଷ୍ଟ୍ରାଟେଜି ରହିଛି ଯେନ୍ଥିର୍ ଲାଗି କି ନବୀନ ପଟ୍ଟନାୟକ ଛିଡ଼ା ହେଇଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳରୁ। ନବୀନ ପଟ୍ଟନାୟକର ଡିସିଜନ୍କେ ନେଇକରି କିଏ କିଏ କାଣା କାଣା କହୁଛନ୍, ଆସୁନ୍ ଦେଖମା।
ଭାରି ଖୁସି ମହସୁସ କରୁଛନ୍ତି ଯେ କଣ୍ଟାବାଞ୍ଜିର ନିଶ୍ଚୟ ଭାଗ୍ୟ ଖୋଲିବ ବୋଲିକରି।
ଯେହେତୁ ଆପଣ ବିଧାୟକର ଆଶା ଥିଲେ ବିଧାୟକର।
ନାଇଁ, ମୁଁ ଆଶାୟୀ ଥିଲି, କିନ୍ତୁ ମୁଁ କାଣା ଅଛି ନବୀନ ବାବୁଙ୍କର ସାମ୍ନାରେ ମୋର କାଣା ଆଉକାତ ଅଛି? ନବୀନ ବାବୁ ହିଁ ଓଡ଼ିଶାର ଭାଗ୍ୟ ବିଧାତା, କଣ୍ଟାବାଞ୍ଜିର ଭାଗ୍ୟ ନିଶ୍ଚୟ ଖୋଲିବ।
ତ ଆମର କଣ୍ଟାବାଞ୍ଜି ଆମ ନବୀନ ପଟ୍ଟନାୟକଙ୍କ ନାମ ଘୋଷଣା ହେଇଛି, କଣ୍ଟାବାଞ୍ଜି ଅଞ୍ଚଳବାସୀ ବହୁତ ଖୁସି, ଆମେ ଗର୍ବିତ, ଆମର ଏରିଆ ଲୋକ ବି ଗର୍ବିତ। କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ଉଠିଥିବାରୁ ଆମର ଅଞ୍ଚଳ ହସି ଯାଉଛେ, ସବୁ ଡେଭଲପମେଣ୍ଟ ସବୁ ଦିଗରେ ଆମର କଣ୍ଟାବାଞ୍ଜି ଆଗକେ ଆସବା।
କଣ୍ଟାବାଞ୍ଜି ପ୍ରତ୍ୟେକ ବ୍ୟକ୍ତିଙ୍କର ଆଜି ଖୁସିର କଥା, ଖୁସିର ଲହରୀ ଆଜି, ଯେହେତୁ କଣ୍ଟାବାଞ୍ଜିରେ ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ସେ ନିଜେ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍, ଏଇଟା ବହୁତ ଖୁସିର କଥା। ଆମର ପହିଲା କଣ୍ଟାବାଞ୍ଜି ଲୋକ ରାଜଧାନୀ ସାଙ୍ଗେ ସମ୍ପର୍କ ଥିଲା, କିନ୍ତୁ କଣ୍ଟାବାଞ୍ଜିର ପ୍ରତ୍ୟେକ ବ୍ୟକ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଆଗେ ଆସିଲେ, କାଣା କହିବେ ତାର ଉପରେ?
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସହସ୍ର ଅଭିନନ୍ଦନ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୋଇଥିବାରୁ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ କରିବାରୁ ନିଷ୍ପତ୍ତି ନେଉଛୁ। ଆମ ନିଷ୍ପତ୍ତି ଆମ ଅଞ୍ଚଳର ବିକାଶ ସୁନିଶ୍ଚିତ। ହେ ମାନ୍ୟବର, ମୁଁ ଏବଂ ଆମ ଅଞ୍ଚଳବାସୀ ଆପଣଙ୍କର ଭଳି ପ୍ରାର୍ଥୀ ପାଇ ନିଜକୁ ନିଜେ ଗର୍ବ ଅନୁଭବ କରୁ। ଶ୍ରୀ ଜଗନ୍ନାଥ ପ୍ରଭୁ ଆଗରେ ପ୍ରାର୍ଥନା କରୁଛି ଯେ ଆମର ଏ ଅଞ୍ଚଳର ବିକାଶ, ବଲାଙ୍ଗୀର ଜିଲ୍ଲାର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ସମ୍ଭବପର ହୋଇପାରିବ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 450 କୋଟିର ଜନମାନସ ଶ୍ରୀ ନବୀନ ପଟ୍ଟନାୟକ ଯେହେତୁ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଜି ଯୋଗ ଦେଇ ଏ ମାଟି ଆମେ ଧନ୍ୟ ହେଇଗଲୁ ଯେ ଆମେ ନିଶ୍ଚିତ ଭାବରେ ଏ ମାଟିର ଉନ୍ନତି କାମନା କରୁଛୁ। ପ୍ରଭୁ ଜଗନ୍ନାଥ ଆଗରେ ଆମେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ ସେ ଲକ୍ଷ ଲକ୍ଷ ଭୋଟରେ ବିଜୟ ହେବେ ଏବଂ ଆମର ଏ ଅଞ୍ଚଳର ବାସୀର ଉନ୍ନତି କରିବେ।